ଜଳୁଛି ପଶ୍ଚିମ ଓଡ଼ିଶା, ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଅନୁଭୂତ ହେଉଛି ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ ଜାରି ରହିବ। ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗରମ ସହିତ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଏହିଭଳି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ବି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଆଜି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିପାରେ। ଅପରାହ୍ନ ଆଡ଼କୁ ବର୍ଷା ବି ହୋଇପାରେ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯଦି ଦେଖିବା ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ଅଧିକ ରହୁଛି ଆପଣଙ୍କ ପାଖରେ, ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଇଏ ଗରମ ଏବଂ ଗୁଳୁଗୁଳି କେତେ ଦିନ ଏମିତି ସନ୍ତୁଳିବ ରାଜ୍ୟବାସୀଙ୍କୁ?
ଆପଣ ଯଦି କହି ରଖିବାକୁ ଚାହିଁବି, ଅଲମୋଷ୍ଟ ଆପଣ ଦେଖୁଥିବେ ପାଖାପାଖି ଗୋଟେ ସପ୍ତାହ ହେବ ଲଗାତାର ଭାବରେ ରାଜ୍ୟର ଉତ୍ତପ୍ତ ସହର ଝାରସୁଗୁଡ଼ା ରହିଛି ଏବଂ ପ୍ରତ୍ୟେକ ଦିନ ତାପମାତ୍ରା ଯଦି ଆପଣ ଦେଖିବେ ତେବେ ଝାରସୁଗୁଡ଼ାରେ 44 ପର୍ଯ୍ୟନ୍ତ ଟେମ୍ପରେଚର ଛୁଉଁଛି। ସେମିତି ଝାରସୁଗୁଡ଼ା ସମେତ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। କଟକ, ଭୁବନେଶ୍ୱର ମଧ୍ୟ ସେଥିରେ ସାମିଲ ରହୁଛନ୍ତି, ଯେଉଁଥିରେ କି ଟେମ୍ପରେଚର 40 ପାର କରୁଛି। କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଯଦି ସୂଚନା ଯାହା ପ୍ରଶ୍ନ ଆପଣ କରୁଥିଲେ ଦୁର୍ଗା, ତେବେ ନିଶ୍ଚୟ ରୂପେ ପାଣିପାଗ ବିଶେଷଜ୍ଞ ଏବଂ ଆଇଏମ୍ଡି ତରଫରୁ ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଛି, ଇଏ ତ ମାତ୍ର ଆରମ୍ଭ ହିଁ କହିପାରିବା। କାରଣ ଯେଉଁଭଳି ଭାବରେ ଚଳିତ ବର୍ଷ କେବଳ ଓଡ଼ିଶାରେ ଟେମ୍ପରେଚର ଯେ ଅଧିକାଂଶ ସହରରେ, ଯେମିତି ଗତକାଲି ପ୍ରାୟ 14 ସହରରେ ତାପମାତ୍ରା 40 ଅତିକ୍ରମ କରିଥିଲା, ଯେ ଇଏ କିଛି ଦିନ ପର୍ଯ୍ୟନ୍ତ କେବଳ ଓଡ଼ିଶାରେ ଚାଲିବନି, ସମଗ୍ର ଉତ୍ତର ଭାରତରେ ମଧ୍ୟ ସ୍ଥିତି ଅସମ୍ଭାଳ ରହିଛି। ଦିଲ୍ଲୀ କଥା ଯଦି ଆପଣଙ୍କୁ କହିପାରିବି, ଦେଶ ରାଜଧାନୀ, ଯେଉଁଠିକି ଅଧିକାଂଶ ସ୍ଥାନରେ ଟେମ୍ପରେଚର 40 ମଧ୍ୟ ପାର କରୁଛି ଏବଂ ଓଡ଼ିଶାର ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ପୁରା ଉତ୍ତର ଭାରତରେ ସ୍ଥିତି ଏଇଭଳି ରହିଛି ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଛି, ମେ ମାସରେ ମଧ୍ୟ ଏଇ ସମାନ ସ୍ଥିତି ଲାଗି ରହିବ। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପ୍ରାୟତଃ ନିସ୍ତାର ନାହିଁ। ହଁ, କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ଯେମିତି ଗତକାଲି ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଜଗତସିଂହପୁର ହଉ, ନବରଙ୍ଗପୁର ହଉ, ଏଇସବୁ ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଥିଲା ଏବଂ ଥଣ୍ଡା ପବନ ମଧ୍ୟ ଅନୁଭୂତ ହୋଇଥିଲା, ଯାହାକି ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଥିଲା। କିନ୍ତୁ ୟା ବାଦ ଯଦି ଆପଣ ରାଜ୍ୟର ଅଧିକାଂଶ ଜିଲ୍ଲା ଦେଖିବେ, ଯେମିତିକି ପଶ୍ଚିମ ଓଡ଼ିଶା କଥା ବିଶେଷ ଭାବରେ କହିବା, ଯାହାକି ଏ ସମୟରେ ତାପମାତ୍ରା 40 ସବୁ ବର୍ଷ ଅତିକ୍ରମ କରିଥାଏ, ଯାହା ସ୍ୱାଭାବିକ ରହିଥାଏ। ମାତ୍ର ଟେମ୍ପରେଚର ଯେହେତୁ 42 ଉପରକୁ ଅତିକ୍ରମ କରିଯାଏ, ସେତେବେଳେ ସ୍ୱାଭାବିକ ଠାରୁ ଅଧିକ ହୋଇଥାଏ ତାପମାତ୍ରା ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଅଧିକ ରହୁଛି ଟେମ୍ପରେଚର ଏବଂ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ରହିଛି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଗ୍ରୀଷ୍ମ ଲହରୀ ବର୍ତ୍ତମାନ ଜାରି ରହିଛି ଏବଂ ଗରମ ଗୁଳୁଗୁଳି ଅନୁଭୂତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଆ ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।